ତ ଫର୍ଷ୍ଟ ଦେଖିବା ଲାଇକ୍ ୱାଇଜ୍। ଲାଇକ୍ ୱାଇଜ୍ର ମିନିଂ ହେଉଛି ଏମିତି ହିଁ ବା ବିଲକୁଲ ଏମିତି ହିଁ। ଏଇ ସେନ୍ସରେ ଆମେ ୟୁଜ୍ କରିବା ବା ଏଇ ଅର୍ଥରେ ଆମେ ୟୁଜ୍ କରିବା ଲାଇକ୍ ୱାଇଜ୍, ଏମିତି ହିଁ ବା ବିଲକୁଲ ଏମିତି ହିଁ। ଯେମିତି ଆମେ କହିବା, ସେ ପୁରା ତା ପରି ଦେଖାଯାଉଛି। ସେ ପୁରା ତା ପରି ଦେଖାଯାଉଛି। He is looking likewise him. He is looking likewise him. ଆମେ ଏମିତି ବି କହିପାରିବା କି he is looking likewise her. ଯଦି ଫିମେଲ୍ ଥିବ ଆମେ ହର୍ ୟୁଜ୍ କରିବା ଆଣ୍ଡ ମେଲ୍ ଥିଲେ ଆମେ ହିମ୍ ୟୁଜ୍ କରିବା। ବା ଆମେ ଏମିତି କହିପାରିବା କି ସେ ପୁରା ତା ପରି ଦେଖାଯାଉଚିକୁ ଆମେ କହିପାରିବା କି ସେ ବିଲକୁଲ ତା ପରି ଦେଖାଯାଉଛି। He is looking likewise him. ସେ ବିଲକୁଲ ତା ପରି ଦେଖାଯାଉଛି। He is looking likewise him. ସେ ଏମିତି ହିଁ କଥା କହୁଥିଲା। ସେ ଏମିତି ହିଁ କଥା କହୁଥିଲା ବା ସେ ବିଲକୁଲ ଏମିତି ହିଁ କଥା କହୁଥିଲା। He was talking likewise. ତା ପାଖରେ ଏମିତି ହିଁ ଡ୍ରେସ୍ ଥିଲା ବା ତା ପାଖରେ ବିଲକୁଲ ଏମିତି ହିଁ ଡ୍ରେସ୍ ଥିଲା। He had dress likewise. He had dress likewise. ତା ପାଖରେ ଏମିତି ହିଁ ଡ୍ରେସ୍ ଥିଲା ବା ବିଲକୁଲ ଏମିତି ହିଁ ଡ୍ରେସ୍ ଥିଲା। He had dress likewise. Okay, ତ ଲାଇକ୍ ୱାଇଜ୍କୁ ଆମେ ଏଇ ଅର୍ଥରେ ୟୁଜ୍ କରିବା। ସେମିତି ଆମେ କହିବା, ତା ପାଖରେ ବିଲକୁଲ ଏମିତି ହିଁ କାର୍ ଅଛି। He has likewise car. He has likewise car. ଯଦି ଆମେ ଏମିତି ବି କହିପାରିବା କି he has car likewise. He has car likewise. ଆମେ ଲାଷ୍ଟରେ ବି ଲାଇକ୍ ୱାଇଜ୍କୁ ୟୁଜ୍ କରିପାରିବା। ତା ପାଖରେ ବିଲକୁଲ ଏମିତି ହିଁ କାର୍ ଅଛି। ଓକେ, ନେକ୍ସଟ ହେଉଛି all of the sudden. All of the sudden ତାର ମିନିଂ ହେଉଛି ହଠାତ୍ ବା ଅକସ୍ମାତ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଅଲ୍ ଅଫ୍ the sudden, ହଠାତ୍ ବା ଅକସ୍ମାତ। ଯେମିତି ଆମେ କହିବା, ହଠାତ୍ ପୁଲିସ ଆସିଲା। All of the sudden police came. All of the sudden police came. ହଠାତ୍ ପୁଲିସ ଆସିଲା ବା ଅକସ୍ମାତ ପୁଲିସ ଆସିଲା। All of the sudden police came. ହଠାତ୍ ପୁଲିସ ଆସିଲା। ତ ହଠାତ୍ ପାଇଁ ଆମେ ୟୁଜ୍ କଲେ ଅଲ୍ ଅଫ୍ the sudden. ହଠାତ୍ ସେ ତଳେ ପଡ଼ିଗଲା। All of the sudden he fell down. All of the sudden he fell down. ହଠାତ୍ ସେ ତଳେ ପଡ଼ିଗଲା। ହଠାତ୍ ସେ ବେହୋସ ହେଇଗଲା। All of the sudden he fainted. All of the sudden he fainted. ହଠାତ୍ ସେ ବେହୋସ ହେଇଗଲା। ନେକ୍ସଟ ହେଉଛି over and over. Over and over ତାର ମିନିଂ ହେଉଛି ବାରମ୍ବାର ବା ବାର ବାର। ଏଇ ଅର୍ଥରେ ଆମେ ୟୁଜ୍ କରିବା ଓଭର ଆଣ୍ଡ ଓଭର। ଓକେ, ବାରମ୍ବାର ବା ବାର ବାର। ଯେମିତି ଆମେ କହିବା, ତୁମେ ବାର ବାର କାହିଁକି କହୁଛ? Why are you speaking over and over? Why are you speaking over and over? ତୁମେ ବାର ବାର କାହିଁକି କହୁଛ? Why are you speaking over and over? ତ ଆମେ ବାରମ୍ବାର ବା ବାର ବାର ଅର୍ଥରେ ୟୁଜ୍ କରିବା ଓଭର ଆଣ୍ଡ ଓଭର। ଓକେ, ମୁଁ ବାରମ୍ବାର ସେଠାକୁ ଯିବିନି ବା ମୁଁ ବାର ବାର ସେଠାକୁ ଯିବିନି। I will not go there over and over. I will not go there over and over. ସେ ମୋତେ ବାରମ୍ବାର ଫୋନ୍ କରୁଛି ବା ସେ ମୋତେ ବାର ବାର ଫୋନ୍ କରୁଛି। He is calling me over and over. He is calling me over and over. ସେ ମୋତେ ବାରମ୍ବାର ଫୋନ୍ କରୁଛି ବା ସେ ମୋତେ ବାର ବାର ଫୋନ୍ କରୁଛି। He is calling me over and over. ତ ଓଭର ଆଣ୍ଡ ଓଭର ଆମେ ୟୁଜ୍ କରିବା ବାରମ୍ବାର ବା ବାର ବାର ଅର୍ଥରେ। ନେକ୍ସଟ ହେଉଛି ଇନ୍ ବିଟୱିନ୍। ଇନ୍ ବିଟୱିନ୍ର ଅର୍ଥ ହେଉଛି ସେହି ସମୟରେ ବା ସେହି ସମୟ ମଧ୍ୟରେ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଇନ୍ ବିଟୱିନ୍। ଯେମିତି ଆମେ କହିବା, ଆମେ କଥା ହେଉଥିଲୁ, ସେଇ ସମୟରେ ସେ ପଳେଇଗଲା। We were talking in between he ran away. We were talking in between he ran away. ଆମେ କଥା ହେଉଥିଲୁ, ସେହି ସମୟରେ ସେ ପଳେଇଗଲା ବା ଆମେ କଥା ହେଉଥିବା ସମୟ ମଧ୍ୟରେ ସେ ପଳେଇଗଲା ବା ସେଇ ସମୟ ମଧ୍ୟରେ ସେ ପଳେଇଗଲା। ମୁଁ ଖାଉଥିଲି, ସେଇ ସମୟରେ ବାପା ମୋତେ ଡାକିଲେ। I was eating the food in between father called me. I was eating the food in between father called me. ସେହି ସମୟରେ ବାପା ମୋତେ ଡାକିଲେ। In between father called me means ଖାଉଥିବା ସମୟ ମଧ୍ୟରେ ବା ଖାଉଥିବା ସମୟରେ। ନେକ୍ସଟ ହେଉଛି ସମ୍ ଡେ। ସମ୍ ଡେର ଅର୍ଥ ହେଉଛି କେବେ ଦିନେ। ସମ୍ ଡେର ଅର୍ଥ ହେଉଛି କେବେ ଦିନେ। ଯେମିତି ଆମେ କହିଥାଉ କି ଆଜି ନୁହେଁ, କେବେ ଦିନେ ମୁଁ ଯିବି ବା ଆଜି ନୁହେଁ, କେବେ ଦିନେ ମୁଁ ଯିବି ବା ଆମେ କେବେ ଦିନେ ସେଠାକୁ ଯିବା, କେବେ ଦିନେ ସେଠାକୁ ଯିବା। ତ ଏଇ ଅର୍ଥରେ ଆମେ ୟୁଜ୍ କରିବା ସମ୍ ଡେ ମିନ୍ସ କେବେ ଦିନେ। ଓକେ, ଆଣ୍ଡ ଯେକୌଣସି ଡେ କଥା ଆମେ କହିବା, ତାକୁ ସବୁବେଳେ ଆମେ ଇଂଲିଶରେ ଯେତେବେଳେ ଟ୍ରାନ୍ସଲେଟ୍ କରିବା, ସବୁବେଳେ ଆମେ ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରିବା। ଯେମିତି ଆମେ କହିବା, ମୁଁ କେବେ ଦିନେ ଆସିବି। I will come some day. I will come some day. ମୁଁ କେବେ ଦିନେ ଆସିବି। I will come some day. ଏଠି ଯେମିତି ଆମେ ସମ୍ ଡେକୁ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରୁଛେ, ଯେକୌଣସି ଡେ କଥା କହିବା, ଆମେ ସବୁବେଳେ ତାକୁ ସେଣ୍ଟେନ୍ସର ଲାଷ୍ଟରେ ବା ଏଣ୍ଡରେ ହିଁ ୟୁଜ୍ କରିବା। I will come some day. ମୁଁ କେବେ ଦିନେ ଆସିବି। ତୁମକୁ କେବେ ଦିନେ ଯିବାକୁ ପଡ଼ିବ। You will have to go some day. You will have to go some day. ତୁମକୁ କେବେ ଦିନେ ଯିବାକୁ ପଡ଼ିବ।
ନେକ୍ସଟ ହେଉଛି ଏଭର ସିନ୍ସ। ଏଭର ସିନ୍ସର ଅର୍ଥ ହେଉଛି ଯେବେଠୁ। ଯେବେଠୁ ଅର୍ଥରେ ଆମେ ୟୁଜ୍ କରିବା ଏଭର ସିନ୍ସ, ଯେବେଠୁ। ଓକେ, ଆଣ୍ଡ ଏଭର ସିନ୍ସକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ଯେମିତି ଆମେ କହିବା, ଯେବେଠୁ ସେ ଆସିଛି। Ever since he has come. Ever since he has come. ଯେବେଠୁ ସେ ଆସିଛି। ଯେବେଠୁ ତୁମେ ଯାଇଛ। Ever since you have gone. ଯେବେଠୁ ତୁମେ ଯାଇଛ। ତାପରେ ଆପଣ କିଛି ବି ସେଣ୍ଟେନ୍ସ ଆଡ଼୍ କରି କହିପାରିବେ, ever since you had gone. ତାପରେ କ'ଣ ହେଲା? What happened thereafter? ତାହେଲେ ଏଠି ଆମର ନେକ୍ସଟ ୱାର୍ଡ଼ ଆସିଲା there after. There after means ତାପରେ। There after ତାର ଅର୍ଥ ହେଉଛି ତାପରେ। ଏଇ ଅର୍ଥରେ ଆମେ ୟୁଜ୍ କରିବା there after. ତାପରେ କ'ଣ ହେଲା? What happened thereafter? What happened thereafter? ତାପରେ ମୁଁ ଆସିଲି। Thereafter I came. Thereafter I came. ତାପରେ ମୁଁ ଆସିଲି। Thereafter I came. Next ହେଉଛି here after. There ଆଫ୍ଟରର ଅର୍ଥ ହେଉଛି ତାପରେ ଆଣ୍ଡ here ଆଫ୍ଟରର ଅର୍ଥ ହେଉଛି ଏହାପରେ। Here after, ଏହାପରେ। ଯେମିତି କହିବା କି ଏହାପରେ ମୁଁ ଯିବି। Hereafter I will go. Hereafter I will go. ଏହାପରେ ମୁଁ ଯିବି। ଏହାପରେ ମୁଁ ଯିବି। Hereafter I will go. ଏହାପରେ ତୁମେ ଯାଇପାରିବ। Hereafter you can go. Hereafter you can go. ଏହାପରେ ତୁମେ ଯାଇପାରିବ। Hereafter you can go. Next ହେଉଛି ଫ୍ରମ୍ when. From ହ୍ୱେନ୍ର ମିନିଂ ହେଉଛି କେବେଠୁ ବା କେବେଠାରୁ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଫ୍ରମ୍ when, କେବେଠୁ ବା କେବେଠାରୁ। ଆଣ୍ଡ ଫ୍ରମ୍ when ଗୋଟେ ଆମର WH word, ତ ତାକୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରି କ୍ୱେଶ୍ଚିନ୍ କରିବା। ଯେମିତିକି ତୁମେ କେତେବେଳଠୁ ଦେଖୁଛ ବା ତୁମେ କେବେଠାରୁ ଦେଖୁଛ ବା ତୁମେ କେବେଠୁ ଦେଖୁଛ। ଆମେ ଟାଇମ୍ ବିଷୟରେ ପଚାରୁଛୁ କି ତୁମେ କେତେବେଳଠୁ ଦେଖୁଛ। From when are you watching? From when are you watching? ତୁମେ କେତେବେଳଠୁ ଦେଖୁଛ ବା ତୁମେ କେବେଠୁ ଦେଖୁଛ। ସେ କେଉଁ ସମୟରେ ଆସିବ? ଏଇଟା ଆମର ହେଇଗଲା କି ନେକ୍ସଟ ଆସୁଛି କି at what time. Okay, at what time ତାର ମିନିଂ ହେଉଛି କେତେବେଳେ। ଆଟ୍ what time, ଯେମିତି ଆମେ କହିବା ସେ କେଉଁ ସମୟରେ ଆସିବ ବା ସେ କେତେବେଳେ ଆସିବ। At what time will he come? At what time will he come? ସେ କେତେବେଳେ ଆସିବ ବା ସେ କେଉଁ ସମୟରେ ଆସିବ। At what time will he come? Okay, at what time means କେତେବେଳେ ବା କେଉଁ ସମୟରେ, ଏ ଅର୍ଥରେ ଆମେ ୟୁଜ୍ କରିବା ଆଟ୍ what time. ତୁମେ କେତେବେଳେ ଆସୁଛ? ତୁମେ କେତେବେଳେ ଆସୁଛ? At what time are you coming? At what time are you coming? ତୁମେ କେତେବେଳେ ଆସୁଛ? ନେକ୍ସଟ ହେଉଛି what if. And what ଇଫ୍ର meaning ହେବ କ'ଣ ହେବ ଯଦି। ଏଇ ଅର୍ଥରେ ଆମେ ୟୁଜ୍ କରିବା what if, କ'ଣ ହେବ ଯଦି। ଯେମିତି ଆମେ କହିବା, କ'ଣ ହେବ ଯଦି ମୁଁ ନ ଖାଇବି? What if I don't eat? What if I don't eat? କ'ଣ ହେବ ଯଦି ମୁଁ ନ ଖାଇବି? What if I don't eat? କ'ଣ ହେବ ଯଦି ସେ କିଛି ନ କୁହେ? What if he doesn't say anything? What if he doesn't say anything? କ'ଣ ହେବ ଯଦି ମୁଁ କାଲି ପାର୍ଟିକୁ ନ ଆସେ? What if I don't come in the party tomorrow? What if I don't come in the party tomorrow? କ'ଣ ହେବ ଯଦି ମୁଁ କାଲି ପାର୍ଟିକୁ ନ ଆସେ? କ'ଣ ହେବ ଯଦି, what if ମୁଁ କାଲି ପାର୍ଟିକୁ ନ ଆସେ? I don't come in the party tomorrow. Next ହେଉଛି ଫର୍ଦର। ଫର୍ଦର ମିନ୍ସ ଆଗକୁ। ଫର୍ଦର ମିନ୍ସ ଆଗକୁ, ଏ ଅର୍ଥରେ ଆମେ ୟୁଜ୍ କରିବା ଫର୍ଦର ମିନ୍ସ ଆଗକୁ। ଯେମିତି ମୁଁ କହିବି, ମୁଁ ଆଗକୁ ଚେଷ୍ଟା କରିବି। I will try further. I will try further. ମୁଁ ଆଗକୁ ଚେଷ୍ଟା କରିବି। I will try further. ମୁଁ ଆଗକୁ ଚେଷ୍ଟା କରିବି। ଆଗକୁ କାହାଣୀ କ'ଣ ହେବ? What will be the further story? What will be the further story? ଆଗକୁ କାହାଣୀ କ'ଣ ହେବ? What will be the further story? ମୋ ପାଖରେ ଆଗକୁ ସୂଚନା ନାହିଁ। I don't have further information. I don't have further information. ମୋ ପାଖରେ ଆଗକୁ ସୂଚନା ନାହିଁ। ଏଇଟା ଆମେ କହୁଛେ କି, ଯେମିତି ଆମେ କହୁଛେ କି ମୋ ପାଖରେ ଯେତିକି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣେଇଦେଲି, ବା ଏହା ପରଠୁ ବା ଏହା ପରେ ମୋ ପାଖରେ ଆଉ କିଛି ଇନଫର୍ମେସନ୍ ନାହିଁ ବା ଏହାର ଆଗକୁ ମୋତେ କିଛି ଇନଫର୍ମେସନ୍ ଜଣା ନାହିଁ। ତ ସେଇ ସେନ୍ସରେ ଆମେ ୟୁଜ୍ କରୁଛେ କି ଫର୍ଦର ମିନ୍ସ ମୋ ପାଖରେ ଆଗକୁ ସୂଚନା ନାହିଁ। I don't have further information. Okay. ମୋତେ ଆଗକୁ ରାସ୍ତା ଜଣା ନାହିଁ। I don't know further way. I don't know further way. ମୋତେ ଆଗକୁ ରାସ୍ତା ଜଣା ନାହିଁ। ନେକ୍ସଟ ହେଉଛି ଆଜ୍ if. ଆଜ୍ ଇଫ୍ର ମିନିଂ ହେଉଛି ଏମିତି ଲାଗିଲା ଯେମିତି, ଏଇ ଅର୍ଥରେ ଆମେ ୟୁଜ୍ କରିବା। ନହେଲେ ଆମେ କହିପାରିବା କି ଯେମିତିକି, ଯେମିତିକି ବା ଏମିତି ଲାଗିଲା ଯେମିତି, ଏଇ ଅର୍ଥରେ ଆମେ ୟୁଜ୍ କରିବା ଆଜ୍ if. ଯେମିତି ଆମେ କହିବା, ସେ ତା ପାଟି ଖୋଲୁଥିଲା, ଏମିତି ଲାଗିଲା ଯେମିତି ସେ ବହୁତ ଭୋକିଲା ଅଛି। He was opening his mouth as if he was very hungry. He was opening his mouth as if he was very hungry. ସେ ତା ପାଟି ଖୋଲୁଥିଲା, ଏମିତି ଲାଗିଲା ଯେମିତି ସେ ବହୁତ ଭୋକିଲା ଅଛି।
ନେକ୍ସଟ ହେଉଛି ମୋର୍ ଓଭର। ମୋର୍ ଓଭର ମିନ୍ସ ଏହା ବ୍ୟତୀତ ବା ଏହା ଛଡ଼ା, ଏଇ ଅର୍ଥରେ ଆମେ ୟୁଜ୍ କରିବା ମୋର୍ ଓଭର। ଯେମିତି ଆମେ କହିବା, ଏହା ବ୍ୟତୀତ ମୁଁ ଇଂରାଜୀ କହିପାରେ। ଏହା ବ୍ୟତୀତ ମୁଁ ଇଂରାଜୀ କହିପାରେ। Moreover, I can speak English. Moreover, I can speak English means ଏସବୁ ଲାଙ୍ଗୁଏଜ୍ ବ୍ୟତୀତ ବା ଏସବୁ ଲାଙ୍ଗୁଏଜ୍ ତ ମୁଁ କହିପାରେ, ଏହାକୁ ଛାଡ଼ିକି ମୁଁ ଇଂରାଜୀ ବି କହିପାରେ। ଏଇ ଅର୍ଥରେ ଆମେ ୟୁଜ୍ କରୁଛେ କି moreover, I can speak English. ଏହା ବ୍ୟତୀତ ମୁଁ ଇଂରାଜୀ କହିପାରେ। ଏହା ବ୍ୟତୀତ ମୁଁ କ୍ରିକେଟ୍ ଖେଳିପାରେ। Moreover, I can play cricket. Moreover, I can play cricket. Next ହେଉଛି ପରହାପ୍ସ। ପରହାପ୍ସର ଅର୍ଥ ହେଉଛି ବୋଧ ହୁଏ। ବୋଧ ହୁଏ ବା ଆମେ ଏମିତି ବି କହିଥାଉ ନା, ବେଶୀ ୟୁଜ୍ କରିଥାଉ କି ବୋଧ ହୁଏ, ବୋଧ ହୁଏ ବା ବୋଧ ହୁଏ, ସେଇ ଅର୍ଥରେ ଆମେ ୟୁଜ୍ କରିବା ପରହାପ୍ସ। ପରହାପ୍ସ ଯେମିତି ଆମେ କହିବା ବୋଧହୁଏ ସେ ଶୋଇଛି, ବା ଆମେ ଏମିତି ବି କହିଥାଉ ନା, ସେ ବୋଧେ ଶୋଇଛି। ସେ ବୋଧେ ଶୋଇଛି ବା ବୋଧହୁଏ ସେ ଶୋଇଛି, ସେଥିପାଇଁ ଆମେ କହିବା perhaps he is sleeping. Perhaps he is sleeping ବା perhaps she is sleeping. ବୋଧହୁଏ ସେ ଶୋଇଛି ବା ସେ ବୋଧେ ଶୋଇଛି। Perhaps she is sleeping. ବୋଧହୁଏ ସେ ଆଜି ଆସିବନି। Perhaps he will not come today. Perhaps he will not come today. ବୋଧହୁଏ ସେ ଆଜି ଆସିବନି ବା ସେ ବୋଧେ ଆଜି ଆସିବନି। ନେକ୍ସଟ ହେଉଛି ଆଟ୍ ଅଲ୍। ଆଟ୍ ଅଲ୍ର ମିନିଂ ହେଉଛି ଆଦୌ ବା ବିଲକୁଲ ବି। ବିଲକୁଲ ବି ବା ଆଦୌ, ଏଇ ଅର୍ଥରେ ଆମେ ୟୁଜ୍ କରିବା ଆଟ୍ ଅଲ୍। ଯେମିତି କହିବା କି ମୁଁ ବିଲକୁଲ ବି ତା ମୁହଁ ଚାହିଁବିନି। I will not see his face at all ବା I will not see her face at all. ମୁଁ ବିଲକୁଲ ବି କଥା ହେବିନି। I will not talk at all. I will not talk at all. ମୁଁ ବିଲକୁଲ ବି କଥା ହେବିନି। I will not talk at all. ମୁଁ ଆଦୌ ବି ଯିବିନି ବା ମୁଁ ବିଲକୁଲ ବି ଯିବିନି। I will not go at all. I will not go at all. ମୁଁ ବିଲକୁଲ ବି ଯିବିନି ବା ମୁଁ ଆଦୌ ବି ଯିବିନି। ନେକ୍ସଟ ହେଉଛି ହ୍ୱେରିନ୍। ହ୍ୱେରିନ୍ର ଅର୍ଥ ହେଉଛି ଏଥିରେ। ଏଥିରେ, ଏଇ ଅର୍ଥରେ ଆମେ ୟୁଜ୍ କରିବା ହ୍ୱେରିନ୍। ଯେମିତି ଆମେ କହିବା ସେ କେଉଁଠି ଠିକ୍ ଥିଲା। Wherein he was right. Wherein he was right. ସେ କେଉଁଠି ଠିକ୍ ଥିଲା। ଏଇଟା ଆମେ କେଉଁ ସେନ୍ସରେ କହୁଛେ ନା, ଗୋଟେ କିଛି ଆମେ ଏମିତି କହୁଛେ କି ଯେଉଁ କନଭରସେସନ୍ ଆମର ହେଇଥିଲା, ସେଇ କନଭରସେସନ୍ରେ ସେ କେଉଁଠି ଠିକ୍ ଥିଲା ତାକୁ କୁହ। ମାନେ ସେଇ କନଭରସେସନ୍ରେ ସେ କେଉଁଠି ଥିଲା, ସେ କନଭରସେସନ୍ରେ ସେ କେଉଁଠି ଠିକ୍ ଥିଲା ବା ସେ କେଉଁଠି ଭୁଲ ଥିଲା, ସେଇଟା କଥା ଆମେ ଯେତେବେଳେ କହୁଛେ, ସେଥିପାଇଁ ଆମେ ୟୁଜ୍ କରୁଛେ କି ହ୍ୱେରିନ୍। ହ୍ୱେରିନ୍ ଏଥିରେ କହିଲେ ସେ କନଭରସେସନ୍ରେ ସେ କେଉଁଠି ଠିକ୍ ଥିଲା ବା ରାଇଟ୍ ଥିଲା, ସେଇ ବିଷୟରେ ଆମେ କହୁଛେ କି wherein he was right. ସେ କେଉଁଠି ଠିକ୍ ଥିଲା। ସେମିତି ଆମେ କହିବା କି ତାକୁ କୁହ ସେ କେଉଁଠି ଭୁଲ ଥିଲା। Tell him wherein he is wrong means ସେଇ କନଭରସେସନ୍ କଥା ଆମେ କହିବା କି ତାକୁ କୁହ ସେ ସେଇ କନଭରସେସନ୍ରେ କେଉଁଠି ଭୁଲ ଥିଲା। ତ ସେଇ ସେନ୍ସରେ ଆମେ ୟୁଜ୍ କରୁଛେ wherein. Tell him wherein he is wrong. ତାକୁ କୁହ କି ସେ କେଉଁଠି ଭୁଲ ଥିଲା। Tell him where is he is wrong. Wherein he is wrong. Next ହେଉଛି here fourth. Here forth means ଏହା ପରଠୁ। ଏହା ପରଠୁ ଏଇ ଅର୍ଥରେ ଆମେ ୟୁଜ୍ କରିବା here fourth. ଯେମିତି ଆମେ କହିବା ଏହା ପରଠୁ ସେ ମୋ ସହ କଥା ହେବନି। Henceforth he won't talk to me. Henceforth he won't talk to me. ଏହା ପରଠୁ ସେ ମୋ ସହ କଥା ହେବନି। ୱିଲ୍ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଓଣ୍ଟ। ଓକେ, will ନଟ୍ର ସର୍ଟଲି ଆମେ ୟୁଜ୍ କରୁଛେ won't. Henceforth he won't talk to me. ଏହା ପରଠୁ ସେ ମୋ ସହ କଥା ହେବନି। ଏହା ପରଠୁ ମୁଁ ତୁମକୁ ଫୋନ୍ କରିବିନି। I won't call you henceforth. I won't call you henceforth. ଏହା ପରଠୁ ମୁଁ ତୁମକୁ ଫୋନ୍ କରିବିନି। ଏହା ପରଠୁ ତୁମେ ଆସିପାରିବ ନାହିଁ। You can't come here forth. You can't come here forth. ଏହା ପରଠୁ ତୁମେ ଆସିପାରିବନି। You can't come here forth. Next ହେଉଛି any time. Any time means କୌଣସି ସମୟରେ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଏନି ଟାଇମ୍ ମିନ୍ସ କୌଣସି ସମୟରେ। ତୁମେ କୌଣସି ବା ତୁମେ ଯେକୌଣସି ସମୟରେ ଆସିପାରିବ। You can come any time. You can come any time. ତୁମେ ଯେକୌଣସି ସମୟରେ ଆସିପାରିବ। You can come any time. ତୁମେ ମୋତେ ଯେକୌଣସି ସମୟରେ କଲ୍ କରିପାରିବ। You can call me any time. You can call me any time. ତୁମେ ମୋତେ ଯେକୌଣସି ସମୟରେ କଲ୍ କରିପାରିବ। ନେକ୍ସଟ ହେଉଛି ନାଉଡେଜ୍। ନାଉଡେଜ୍ର ଅର୍ଥ ହେଉଛି ଆଜିକାଲି। ଆଜିକାଲି ଅର୍ଥରେ ଆମେ ୟୁଜ୍ କରିବା ନାଉଡେଜ୍। ଓକେ, ଯେମିତି ଆମେ କହିବା ଆଜିକାଲି କ'ଣ ଚାଲିଛି। What is going on nowadays? What is going on nowadays ବା what's going on nowadays. What ଇଜ୍ର contraction what's. What's ବି ଆମେ ୟୁଜ୍ କରିପାରିବା କି what's going on nowadays. ଆଜିକାଲି କୁଆଡ଼େ ଯାଉଛ? Where are you going nowadays? Where are you going nowadays? ଆଜିକାଲି କୁଆଡ଼େ ଯାଉଛ?